ଜଗତସିଂହପୁର ମାଛଗାଁ କେନାଲରେ ଦୁଇଟି ଘାଇ 20 ଫୁଟ ଘାଇ ସୃଷ୍ଟି ହେବା ପରେ ଆଖପାଖ ଅଞ୍ଚଳରେ ମାଡ଼ିଗଲା ପାଣି। କଟକ ଜଗତସିଂହପୁର 55 ନମ୍ବର ଜାତୀୟ ରାଜପଥରେ ପାଣି। ଆଜି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟର 64 ବିଧାୟକଙ୍କ ବିରୋଧରେ ରହିଛି ଅପରାଧିକ ମାମଲା। 46 ଜଣ ବିଧାୟକଙ୍କ ନାମରେ ଗୁରୁତର ଅପରାଧିକ ମାମଲା। ଅପରାଧିକ ପୃଷ୍ଠଭୂମି, ଆର୍ଥିକ, ଶିକ୍ଷା, ବୟସ ଆଦିକୁ ଅନୁଧ୍ୟାନ କରି ଏଡିଆର୍ ରିପୋର୍ଟ ପ୍ରକାଶ। ଭକ୍ତଙ୍କ ଭିଡ଼କୁ ଦେଖି ଜୋର ଧରିଲା ଶ୍ରୀମନ୍ଦିର ଚାରିଦ୍ୱାର ଦର୍ଶନ ଦାବି। ଆଜିଠୁ ପୁରୀ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଦସ୍ତଖତ ସଂଗ୍ରହ ଅଭିଯାନ। ଦାବି ପୂରଣ ନହେଲେ ଅନଶନ ଚେତାବନୀ। ନିକଟରେ ରଥଯାତ୍ରା ସମୀକ୍ଷା ବୈଠକରେ ଉଠିଥିଲା ସମାନ ପ୍ରସଙ୍ଗ। ମୁନ୍ ମିଶନରେ ଓଡ଼ିଆ ପୁଅ ଚନ୍ଦ୍ରଯାନ 3 ଅଭିଯାନରେ ସାମିଲ ହୋଇ ଚର୍ଚ୍ଚାରେ କେନ୍ଦ୍ରାପଡ଼ାର ଶୁଭାଶିଷ ସାମଲ। LVM 3 fat boy ନିର୍ମାଣରେ ନିୟୋଜିତ ଅଛନ୍ତି ଶୁଭାଶିଷ। ସେପଟେ ସ୍ୱାଭାବିକ ଭାବେ କାମ କରୁଛି ଚନ୍ଦ୍ରଯାନ 3, ଟ୍ୱିଟ୍ କରି ସୂଚନା ଦେଲା ଇସ୍ରୋ। ଲୋକଙ୍କ ଉପରେ ଟମାଟୋ ଦର ବୃଦ୍ଧିର ପ୍ରଭାବ। ଦେଶରେ 68% ପରିବାର କମାଇ ଦେଇଛନ୍ତି ଟମାଟୋ ଖାଇବା। 14% ଲୋକେ କିଣିନାହାନ୍ତି ବିଲାତି। ଏବେ ବି ବଜାରରେ ଟମାଟୋର ଭାଉ ଅଧିକ। ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇଗଲା 4 ବର୍ଷର ଶିଶୁ କନ୍ୟା। ଅଡବା ଥାନା ଗାଣ୍ଡାଗୁଡ଼ା ଗାଁରେ ଉତ୍ତେଜନା। ଡ୍ରାଇଭରକୁ ବାନ୍ଧି ବାଡ଼େଇଲେ ସ୍ଥାନୀୟ ଲୋକେ। ପରିବା କିଣୁଥିବା ବେଳେ ଅସାବଧାନତାରୁ ମାଡ଼ିଗଲା ଗାଡ଼ି। ନବରଙ୍ଗପୁରରେ ନାକେଦମ କଲାଣି ଜଙ୍ଗଲୀ ହାତୀ। ଆତଙ୍କିତ ଅବସ୍ଥାରେ ଝରିଗାଁବାସୀ, ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ। ସେପଟେ କେନ୍ଦୁଝରରେ ପରିତ୍ୟକ୍ତ କୂଅରେ ଖସି ପଡ଼ିଲା ହାତୀ। ଜେସିବି ସାହାଯ୍ୟରେ କରାଗଲା ଉଦ୍ଧାର।